ଗତ 2 ମାସ ବ୍ୟବଧାନ ପରେ ଆଜି ଖୋଲିଲା ଦୋକାନ ବଜାର। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର କଥା। ଆଜ୍ଞା ହଁ, ରାଜଧାନୀର ସବୁଠୁ ବଡ଼ ମାର୍କେଟ ହେଉଛି 2 ନମ୍ବର ମାର୍କେଟ ବିଲ୍ଡିଂ, ଯେଉଁଠି ସବୁ ପ୍ରକାର ଗ୍ରାହକଙ୍କ ପାଇଁ ସବୁ ପ୍ରକାର ଜିନିଷ ଗୋଟିଏ ସ୍ଥାନରେ ମିଳିଥାଏ। ବର୍ଷକ 12 ମାସ ଏଠି ଲାଗି ରହିଥାଏ ଗ୍ରାହକଙ୍କ ଖଚାଖଚ ଭିଡ଼। ଖାଲି ରାଜଧାନୀବାସୀ ନୁହଁ, ଦୂର ଦୂରାନ୍ତରୁ ଏଠିକି ଛୁଟି ଆସନ୍ତି ଗ୍ରାହକ। ହେଲେ ଲକଡାଉନ ଯୋଗୁଁ ବନ୍ଦ ହୋଇଯାଇଥିଲା ମାର୍କେଟ ବିଲ୍ଡିଂ। ଆଜି ଏଠାରେ ସବୁ ଦୋକାନ ଖୋଲିଥିବାର ଦେଖି ଗ୍ରାହକଙ୍କ ମନରେ ନାହିଁ ନଥିବା ଖୁସି। ସେପଟେ ବ୍ୟବସାୟୀମାନେ ବି ବିଭିନ୍ନ ପ୍ରକାର ଡିଜାଇନର ଶାଢ଼ୀ, ଚୁଡ଼ି ଓ ଡ୍ରେସ୍ ମେଟେରିଆଲ ନେଇ ଗ୍ରାହକଙ୍କ ପାଇଁ ପସରା ମେଲେଇ ବସିଛନ୍ତି।
କାଲି ତ ସାବିତ୍ରୀ, ଆଜି ଦୋକାନ ଖୋଲାଗଲା। ଆଉ ଆର ବର୍ଷ ଅପେକ୍ଷା ଏ ବର୍ଷ ବେପାର ନାହିଁ, ଲକଡାଉନ୍ ଚାଲିଛି। ଏବେ ବି ଦୋକାନ ଆଜି ମାର୍କେଟରେ ଗୋଟେ ଗୋଟେ ଲେଡ଼ିସ୍ ଆସୁଛନ୍ତି, ଏମିତି ଗୋଟେ ଗୋଟେ ବେପାର ଚାଲିଛି। ବହୁତ ଲସ୍ ହେଲାଣି। ଲସ୍ ତ ସାବିତ୍ରୀ ବେପାର ବହୁତ ଭଲ ହୁଏ, ଏ ଲସ୍ ତ ହେଲାଣି, କାହାକୁ କହିବ। ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ଜଣେ ଜଣ ପାଇଁ ସାନିଟାଇଜର ଚାଲିଛି।
ବିଜନେସ୍ ତଥାପି ଆମର ଦିନକୁ ପାଖାପାଖି 3-4 ହଜାର ଟଙ୍କା ବେପାର ଯାହା ହୁଏ। ଆଉ ବନ୍ଦ ତ ହେଲାଣି 50 ଦିନ ହେଲାଣି, ଆଉ 50 ଦିନ 1.5 ଲକ୍ଷ ଟଙ୍କା ବେପାର ପୁରା ମାନ୍ଦା। ଆଉ ମାଲ ଆମର କାଲକାଟାରୁ ଆସେ, କଲିକତାରୁ ତ ଆସି ହେବନି ନା ଜିନିଷ ସବୁ। ଯାହା ବି ଆସିଲେ ପୁଣି ତାକୁ ସାନିଟାଇଜ୍ ଫାନିଟାଇଜ୍ କରିବାକୁ ପଡ଼ିବ, ସେସବୁ ବି ଗୋଟେ ଅଲଗା। ଯାହା ଷ୍ଟକ୍ରେ ଥିଲା ସେଇ ଯାହା ବେପାର। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବେପାର କରିବାକୁ ପଡ଼ିବ। ଲୋକ ବି ତ ବେଶୀ ନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତାଙ୍କ ଦେଇଛନ୍ତି ଯାହା ଗାଇଡ଼ଲାଇନ୍ ଅନୁସାରେ। ଟାଇମିଂଟା ହେଲା 6ଟା ଯାଏଁ ଖୋଲା, ଆଉ ସକାଳ 10ରୁ ସନ୍ଧ୍ୟା 6। ଏଥର ପୁରା ଲସ୍ ତ, ସେ ତ ଯାହା ବେପାର ହୁଏ। ଆଉ ସାବିତ୍ରୀ କାଲି, ଲୋକ ତ ଆଜି ଯାହା ଟିକେ କିଣାକିଣି କରିବାକୁ ଆସିବେ, ତାପରେ ପୁଣି ସେଇ ନର୍ମାଲ ଚାଲିଲା, ଯାହା ଲସ୍ ଆଜ୍ଞା।
ଆମର ଦୀର୍ଘ 2 ମାସ ପରେ ଦୋକାନ ଆଜି ଖୋଲା ହେଇଛି। ସେଥିପାଇଁ ମୁଁ ପ୍ରତ୍ୟେକ ଦୋକାନୀକୁ ମାସ୍କ ଲଗାଇବା, ସାନିଟାଇଜେସନ୍ ରଖିବେ ଏବଂ ସାନିଟାଇଜ କଷ୍ଟମରମାନଙ୍କୁ ସାନିଟାଇଜେସନ୍ ଦେବା ପାଇଁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଏସବୁ ଗୁଡ଼ାକୁ ସମସ୍ତଙ୍କୁ ବୁଝାଯାଉଛି। ଆଉ ସମସ୍ତେ ମାନେ ସମସ୍ତ ମେମ୍ବରମାନେ ବା ଦୋକାନୀମାନେ ଏହାକୁ ପାଳନ କରିବା ପାଇଁ ପାଳନ କରୁଛନ୍ତି ଏବଂ ସମସ୍ତଙ୍କ ପାଖରେ ବି ସାନିଟାଇଜର ଆଉ ମୁହଁରେ ମାସ୍କ ଅଛି। ହଁ, ଯେଉଁମାନେ ୟୁଜ୍ କରିବେନି ଆମେ ତାଙ୍କୁ ରଖିଛୁ, ସେମାନଙ୍କ ଦୋକାନ ଆମେ ବନ୍ଦ କରିଦେବୁ। ବିଜନେସ୍ ତ ଲସ୍ ହେଇଛି ବର୍ତ୍ତମାନ, ବୋଧେ ଆମେ ଭାବୁଛୁ 2 ବର୍ଷ ପଛକୁ ଆମେ ଗଲୁ, କାହିଁକିନା ସମସ୍ତେ ପ୍ରାୟ ଲୋକ ଲୋନ୍ ଫୋନ୍ ହେନ୍ ଟେନ୍ ଏସବୁ ରହିଛି। ସେଗୁଡ଼ାକୁ ମେକଅପ୍ କରିବା ପାଇଁ ବର୍ତ୍ତମାନ ଆମର 2 ବର୍ଷ ଗଲା। ତାପରେ ଦୋକାନ ଖୋଲା ହେଲା ପରେ ବି ଲୋକମାନେ ବି ବହୁତ କନସିୟସ୍ ଅଛନ୍ତି। ଲୋକମାନେ ଆଗରୁ ଯେମିତି ଆସୁଥିଲେ, ଏବେ ବି କଷ୍ଟମର୍ସ ବହୁତ ସ୍ଲୋ ହେଇଛନ୍ତି, ସ୍ଲୋ ଅଛି। ସାବିତ୍ରୀ ଅଛି ଏଥର, ମାନେ ମାର୍କେଟ ବିଲ୍ଡିଂର ତ ଆପଣମାନେ ଜାଣିଛନ୍ତି, ଜାଗା ହେବା କଥା ନୁହେଁ ଲୋକଙ୍କର, ମାନେ କହିଲେ ସୋରିଷ ପକାଇଲେ ବି ତଳେ ପଡ଼ିବା କଥା ନୁହଁ। ଆପଣ ଦେଖୁଛନ୍ତି କେହି ଲୋକ ନାହାନ୍ତି, ବହୁତ କମ୍ ଲୋକ ଆସୁଛନ୍ତି। ତେଣୁ ଇଏ ବିଜନେସ୍ ହେବା ପାଇଁ ଆହୁରି ବହୁତ ଟାଇମ୍ ଦରକାର। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର ସକାଳ 7ରୁ ସନ୍ଧ୍ୟା 6:30 ଭିତରେ ଆମର ଦୋକାନ ଖୋଲା ହେବ, ଏ ସମସ୍ତଙ୍କୁ କୁହାଯାଇଛି। ବରଂ ବେଟର୍ ହେବ, ଆମେ 6ଟା ଭିତରେ ବି ବନ୍ଦ କରିବା ପାଇଁ ଚିନ୍ତା କରୁଛୁ।
ପ୍ରତିଟି ଓଡ଼ିଆ ଘରର ବଡ଼ ପର୍ବ ହେଉଛି ରଜ ଓ ସାବିତ୍ରୀ। ଆଉ ରାତି ପାହିଲେ ହେଉଛି ସାବିତ୍ରୀ ପୂଜା। ଏଥିପାଇଁ ବହୁ ଆଗରୁ ଚାଲେ ପ୍ରସ୍ତୁତି। ବହୁ ଆଗରୁ ମାର୍କେଟରେ ମଧ୍ୟ ଖଚାଖଚ ଭିଡ଼ ଲାଗେ। ନୂଆ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଆଦିର ଭଲ ବ୍ୟବସାୟ ହୋଇଥାଏ। ଏହାକୁ ନଜରରେ ରଖି ବ୍ୟବସାୟୀମାନେ ମଧ୍ୟ ଅଧିକ ଷ୍ଟକ୍ ମହଜୁଦ ରଖିଥାନ୍ତି। ହେଲେ ଏଥର ବଦଳି ଯାଇଛି ଏହାର ଚିତ୍ର। ପ୍ରାୟ 2 ମାସ ହେବ ତାଲାବନ୍ଦ ସ୍ଥିତି ଯୋଗୁଁ ଅଧିକାଂଶ ଦୋକାନ ବନ୍ଦ ରହିଥିଲା। ଫଳରେ ଏଠାରେ ଥିବା ବିଭିନ୍ନ ଦୋକାନଗୁଡ଼ିକର ବେପାର ଏକାଥରେ 10%କୁ ଖସି ଆସିଛି। ସେପଟେ ଟ୍ରାନ୍ସପୋର୍ଟ ବନ୍ଦ ଥିବା କାରଣରୁ ନୂଆ ମାଲ ମଧ୍ୟ ଆସିପାରୁନି।
ଦୋକାନ ତ ଲଗଭଗ ମାନେ 54 ଦିନ ପରେ ଖୋଲା ହେଇଛି ଏଠି। ଏମିତି ବି ପୂର୍ବରୁ ଦୋକାନ ଯେତେ ବନ୍ଦ ଥିଲା, ୟା ପୂର୍ବରୁ ବହୁତ ବି ଏମିତି ଲସ୍ ହେଇଯାଇଛି। ବର୍ତ୍ତମାନ ଆଗକୁ ଅଛି, କାଲି କି ପରଦିନ ଅଛି ସାବିତ୍ରୀ, ତାକୁ ନେଇ ଦୋକାନ ବି କିଛି ଖୋଲା ହେଇଛି। ଆଉ ଯେତେ ବି ଲୋନ୍ ଫୋନ୍ ୟା ପୂର୍ବରୁ ଥିଲା, କିଛି ମାନେ କାହାକୁ ପେମେଣ୍ଟ ହେଇନି, କିଛି ହେଇପାରୁନି, ଲସ୍ ଦୁନିଆରେ ଚାଲିଛି। ବର୍ତ୍ତମାନ ଦେଇଛନ୍ତି ତ ଅର୍ଡ଼ର ଦେଇଛନ୍ତି, କିଛି କମିଶନର ଅର୍ଡ଼ର ଦେଇଛନ୍ତି ଖୋଲିବା ପାଇଁ, ସେଇଟା ଖୋଲା ହେଉଛି, ଦେଖାଯାଉ କ'ଣ ହେବ। ଟାଇମିଂ ଦେଇଛନ୍ତି ସକାଳ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ, ତାରି ଭିତରେ ଖୋଲିବେ, ତାରି ଭିତରେ ପୁଣି ବନ୍ଦ କରିକି 6:30 ଭିତରେ ଅଲରେଡ଼ି ବନ୍ଦ କରିକି ପୁଣି ଯିବାକୁ ପଡ଼ିବ ଆଉ।
ଆଣ୍ଡ ନ୍ୟୁଲି ତ ଆଜି ଫାଷ୍ଟ ମାର୍କେଟ ଖୋଲା ହେଇଛି। କରୋନା ଲାଗି ତ ସବୁଆଡ଼େ ବନ୍ଦ ଥିଲା ସବୁ ସପିଂ ମଲ୍, ତ ଜଷ୍ଟ ଟିକେ ଟିକେ ଖୋଲା ହେଇଛି, ଗହଳି ବି ନାହିଁ, ଭଲ ଲାଗୁଛି। ଭଲ ଭଲ ମ୍ୟାଡ଼ାମ୍ ଚାଲିଛି ବର୍ତ୍ତମାନ ଯେତିକି ଚାଲିଛି। ଗହଳି ନ ହେବା ଦରକାର ଆମକୁ, ତେଣୁ ଗହଳି ନହେଲେ ଭଲ। ଅଳ୍ପ ଅଳ୍ପ ଲୋକ ଯିଏ ଯାହାର ଆଡ଼ଜଷ୍ଟ କରିକି ଯେମିତି ଚଳୁଛନ୍ତି। ଆଉ ମାର୍କେଟର ତ ସିଚୁଏସନ୍ ପୁରା ଖରାପ, ଷ୍ଟକ୍ ବି ବେଶୀ ନାହିଁ ମାର୍କେଟରେ, ଯାହା ଓଲ୍ଡରେ ଚାଲିଛି। ଆଉ ଆମେ ଯାହା ମ୍ୟାନେଜ୍ କରିବା ଅଳ୍ପ ଅଳ୍ପ ଜିନିଷ କିଣିକି। ହଁ, ସିଓର, why not. ଆମେ ୟୁଜ୍ କରୁଛୁ ସାନିଟାଇଜର୍, ଦେନ୍ ଘରକୁ ପହଞ୍ଚିଲା ମାନେ ନିହାତି କ୍ଲିନ୍ ହେଇକି ପୁରା ଘରେ ପହଞ୍ଚିବାର ଅଛି।
ଆଜି ଆଜ୍ଞା ଦୋକାନ ଖୋଲା ହେଲା, ଆଜି ଦୋକାନ ଖୋଲା ହେଲା। ଏବେ ତ ଲୋକ ଆସିନାହାନ୍ତି, ଗଳି 7ଟା ତ ବନ୍ଦ ହେବ, 6ଟା ଭିତରେ। ଆଉ ତ କାଲି ତ ସାବିତ୍ରୀ, ଆଜି ଆଉ କ'ଣ ବେପାର କରିବା?
ଲସ୍ ମାନେ ପ୍ରବଳ ଲସ୍। 2-2.5 ମାସ ବନ୍ଦ ମାନେ ପ୍ରବଳ ଲସ୍। ଗଭର୍ଣ୍ଣମେଣ୍ଟ ତ ଖାଲି ଛୋଟ ଲୋକଙ୍କୁ ଦେଉଛି, ବଡ଼ ଲୋକଙ୍କୁ ମାନେ ଦେଉଛି, ମିଡ଼ିଲ୍ କ୍ଲାସ୍ ଲୋକ କିଛି ପାଉନାହାନ୍ତି। କିଛି ସାହାଯ୍ୟ କରନ୍ତି ଗଭର୍ଣ୍ଣମେଣ୍ଟ, କିଛି ଟଙ୍କାଟା ଆମେ ପାଇନୁ। ଲୋନ୍ ଫୋନ୍ ନେଇଥିଲେ, ସେ EMI ଟିକେ ବନ୍ଦ ଅଛି, କିନ୍ତୁ ଯାହାହେଲେ ଆଜି ନହେଲେ ତ କାଲି ତ ଦେବାକୁ ପଡ଼ିବ ନା। ଲସ୍ ମାନେ ପ୍ରବଳ ଲସ୍ ହେଲା।
ଏବେ ବ୍ୟବସାୟୀଙ୍କ ଅପେକ୍ଷା ରଜ ପର୍ବକୁ, କାରଣ ସାବିତ୍ରୀର ଦିନକ ପୂର୍ବରୁ ଦୋକାନ ବଜାର ଖୋଲିଥିବାରୁ ସେଭଳି କିଛି ଭଲ ବ୍ୟବସାୟ ହେବ ନାହିଁ ବୋଲି ବ୍ୟବସାୟୀମାନେ ଅନୁମାନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।